ଅବଧି ସରିବାର 2 ବର୍ଷ ପରେ ବି ଆରମ୍ଭ ହୋଇପାରୁନି ରାସ୍ତା। ଠିକାଦାର ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ହୋଇଛି କି ମଧୁଚନ୍ଦ୍ରିକା? କାହାକୁ କରିବେ ଗୁହାରି? ଏଠି ଶୁଣିବ କିଏ? ବର୍ଷା ହେଲେ ନାହିଁ ନଥିବା ଅସୁବିଧା। କେବେ ଉତ୍ତର ଖଜିରା ଓ ସୁନ୍ଦର ପୋଖରୀ ରାସ୍ତା ଶେଷ ହେବ, ଏନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଅର୍ଥ ବରାଦ, ଟେଣ୍ଡର, ଠିକାଦାର ଚୟନ, ଶିଳାନ୍ୟାସ ଭଳି କାର୍ଯ୍ୟ ପାଇଁ କାମ କିଛିଦିନ ଗଡ଼ିଯାଇଥାଏ। ହେଲେ ଯଦି ଅବଧି ସରିବାର 2 ବର୍ଷ ପରେ ବି କାମ ଆରମ୍ଭ ହୋଇନପାରେ, ତେବେ କହିବ କାହାକୁ? ଏଭଳି ମନ୍ଥର କାମ ଗ୍ରାମ୍ୟ ଉନ୍ନୟନ ବିଭାଗର। ଉକ୍ତ କାର୍ଯ୍ୟଟି କୋରେଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତ ଉତ୍ତର ଖଜିରାରୁ ସୁନ୍ଦର ପୋଖରୀକୁ ଯାଇଥିବା ରାସ୍ତା ନିର୍ମାଣ କରାଯାଉଛି। ଉକ୍ତ ରାସ୍ତାରେ ଲାଗିଥିବା ଫଳକ କହୁଛି ରାସ୍ତାର ଲମ୍ବା ଏବଂ ବ୍ୟୟବରାଦର ଟଙ୍କା। ଠିକାଦାର ଭାଗୀରଥୀ ସାହୁଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ଚୁକ୍ତି ଅନୁଯାୟୀ 2022 ମସିହା ସେପ୍ଟେମ୍ବର ମାସ 13 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇ 2023 ମସିହା ଜୁଲାଇ ମାସ 12 ତାରିଖରେ ଶେଷ ହେବା କଥା। ହେଲେ କାମ ଶେଷ ହେବା ଦୂର କଥା, 2 ବର୍ଷ ପରେ ବି କାମ ସଠିକ୍ ଭାବରେ ଆରମ୍ଭ ହୋଇପାରିନାହିଁ। କାମ ଆରମ୍ଭ ହୋଇଛି ଯାହା, ତାହା ସମୁଦ୍ରକୁ ଶଙ୍ଖେ। ଠିକାଦାରଙ୍କୁ ବିଳମ୍ବରେ କାର୍ଯ୍ୟ ପାଇଁ କାମରୁ ବାତିଲ କରିବା ପରିବର୍ତ୍ତେ ଠିକାଦାରଙ୍କୁ କାମ କରିବା ପାଇଁ ଅଧିକ ପ୍ରେରଣା ଦେବା ଗ୍ରାମ୍ୟ ଉନ୍ନୟନ ବିଭାଗ ଚିନ୍ତାର ବିଷୟ ପାଲଟିଛି। ସେଥିପାଇଁ ଠିକାଦାର ମନମାନିରେ କାର୍ଯ୍ୟ ହେଉଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରୁଛନ୍ତି।
ରାସ୍ତା ସାର୍ ତ କଣ୍ଟ୍ରାକ୍ଟର କରୁନାହାନ୍ତି। ତାଙ୍କୁ ବି କହି କହିକି ବି, ତାଙ୍କର ସମ୍ପର୍କୀୟ ଯେ ଉତ୍ତର ଖଜିରା ଲୋକଙ୍କୁ କହି କହିକି ବି ହେଲାନି। ତାପରେ ଆମର ବିଧାୟକ ଯେଉଁ ଆକାଶ ବାବୁ ଆସିଲେ, ଆକାଶ ଦାସ ନାୟକ, ତାଙ୍କୁ ବି ଆପ୍ଲିକେସନ୍ ଦେଇଛୁ। ସେ କହୁଛନ୍ତି ହଁ ହେଇଯିବ ହେଇଯିବ। ସାର୍ ତ ଏଇ ଗଲାଣି 8-10 ମାସ, ସେ ବି ହେଇପାରୁନି। ତାପରେ ଆଜ୍ଞା 2000ରୁ 3000 ଲୋକ ନିର୍ଭର କରୁଛନ୍ତି ଏଠି। ରଣପୁର ପଞ୍ଚାୟତ, ଗୌରପୁର ପଞ୍ଚାୟତ, ଏ ବରୁଣ୍ଡେଇ ପଞ୍ଚାୟତ, ତିନୋଟି ପଞ୍ଚାୟତର ଲୋକମାନେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏପଟେ ବି ଆମର ବରୁଣ୍ଡେଇ ନା ଆମର ବାଙ୍ଗଲକୋଟ ଗ୍ରାମର ପିଲାମାନେ ଯାଉଛନ୍ତି ତାରାକୋଟ ହାଇସ୍କୁଲକୁ ପଢ଼ିବାକୁ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ରାସ୍ତା ବର୍ଷେ ଦେଢ଼ ବର୍ଷ ହେଲାଣି ଏମିତି ହେଇ ପଡ଼ିଲାଣି। ତାପରେ ଯେତେବେଳେ ପାଣି କାଦୁଅ, ମାଟି ମୁଠେ ଆଗେ ପକାଇଦେଲେ, ମାଟି ପକାଇ ଦେଇକିନି ପାଣି କାଦୁଅରେ ଛୁଆ ପିଲା ଚାଲିପାରିଲେନି। ଇଆଡ଼େ ଯାତାୟାତ ବହୁତ ରଣପୁର, ଗୋପାଳପୁର ହେଉଛି କନ୍ତର ପର୍ଯ୍ୟନ୍ତ ବି ଏ ବାଟେ ଯିବା ଆସିବା ଲୋକ ସବୁ ଯିବା ଆସିବା କରୁଛନ୍ତି। ଆଉ ମଝିରେ ମଝିରେ ରହି ରହିକିନି କାମ କଲାବେଳକୁ ଲୋକ ଆମର ବହୁତ ସମ୍ମୁଖୀନ ହେଉଛନ୍ତି। ଏ ସଡ଼କ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି। ସରକାରୀ ସରକାର ତ ତାଙ୍କର ଶୁଣୁନାହାନ୍ତି, କହିଲେ କ'ଣ ହେବ? ବିଧାୟକକୁ କୁହାହେଇଛି, ଏଠିକାର ସରପଞ୍ଚ ବି ଅଳେଇ ବହୁତ ଜାଣିଛନ୍ତି କାମ ଏଇଭଳିଆ ହେଉଛି ବୋଲି। ଯେତେ ଶୀଘ୍ର କାମଟା ହେଇଯିବାଟା ଆମ ଭଲ।
ଯାହାଦ୍ୱାରା ବିଭାଗୀୟ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରକ୍ଷଣାବେକ୍ଷଣ ହେବାକୁ ଥିବା ଅର୍ଥକୁ ମିଳିମିଶି ସ୍ୱାହା କରିବା ନେଇ ସାଧାରଣରେ ଆଲୋଚନା ହେଉଛି। ଗତ 2 ବର୍ଷ କାହିଁକି କାମ ବନ୍ଦ ରହିଥିଲା, ତାହାକୁ ନେଇ ବିଦ୍ୱାନ ବ୍ୟକ୍ତିଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି। ଉକ୍ତ ଠିକାଦାରଙ୍କୁ ପରିବର୍ତ୍ତନ କରି କାମକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।